ବଜାର କୋଲକାତାକୁ ସିଲ୍ କଲା ପ୍ରଶାସନ। ଜୟପୁର ମେନ୍ ରୋଡ ଉପରେ ଥିବା ବଜାର କୋଲକାତାକୁ ସିଲ୍ କଲେ ପୌର ପ୍ରଶାସନ। ସୂଚନା ଅନୁଯାୟୀ, ବାରମ୍ବାର ନୋଟିସ୍ କରିଲା ପରେ ବି ଯାନବାହନ ରଖିବା ପାଇଁ ପାର୍କିଂ ବନ୍ଦୋବସ୍ତ କରିନଥିଲେ, ଯେଉଁ ଫଳରେ ରାସ୍ତାର ଉଭୟ କଡ଼ରେ ମୋଟର ସାଇକେଲ ଏବଂ କାର ପାର୍କିଂ କରିବା ଦ୍ୱାରା ରାସ୍ତା ଜାମ୍ ହେଉଥିଲା। ଏଥି ନିମନ୍ତେ ଆଜି ବଜାର କୋଲକାତାକୁ ସିଲ୍ କଲା ପ୍ରଶାସନ।
ଆମେ କୋଲକାତା ବଜାରକୁ ବାରମ୍ବାର ନୋଟିସ୍, ଥରେ ନୋଟିସ୍ ଦେଇଥିଲୁ ଏବଂ ବହୁତ ଥର ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କି ସେମାନଙ୍କର ଯେଉଁ ପାର୍କିଂ କରୁଛନ୍ତି, ସେ ପାର୍କିଂ ବ୍ୟବସ୍ଥାକୁ ଯେମିତି ଟିକେ ସୁଧାରିବେ ଏବଂ ଯେଉଁ ମେଇନ୍ ରୋଡ଼ ଉପରେ ରଖୁଛନ୍ତି ସେଠି ନ ରଖି ସେ ଯେଉଁ ଆଇଡେଣ୍ଟିଫାଏ କରୁଛନ୍ତି ସେଠି ରଖନ୍ତୁ। ବଟ୍ ସେଇଟା ହେଇପାରୁନଥିଲା ବୋଲେ ଆମେ କାଲି ବାଧ୍ୟ ହୋଇ 3 ଦିନ ପାଇଁ ସିଲ୍ କରିଛୁ। ଆଉ ସେ 3 ଦିନ ମଧ୍ୟରେ ଯଦି ସେ ତାଙ୍କ ପାର୍କିଂ ବ୍ୟବସ୍ଥା ପ୍ରପରଲି କରିଦେଲେ ବି ଆମେ ସଣ୍ଡେ ମର୍ଣ୍ଣିଂ ଖୋଲିଦେବୁ।
ଗତକାଲି ରାତିରେ ବି ଆପଣ ଯେଉଁ ଦୋକାନକୁ, ଫାଷ୍ଟଫୁଡ଼କୁ ଭିଜିଟ୍ କରିଛନ୍ତି, କେତେ ଫାଇନ୍ ଆଦାୟ
ଆମେ 7,000 ଟଙ୍କା କଲେକ୍ସନ୍ କରିଛୁ। 10ଟା ଏଷ୍ଟାବ୍ଲିଶମେଣ୍ଟରୁ 500 ପର୍ ହେଡ଼୍ ଆଣ୍ଡ 2,000 ଟଙ୍କା ଆମେ ମହାରାଜା ହୋଟେଲରୁ କରିଛୁ। ତାଙ୍କର କିଚେନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବଟ୍ ୱାଟର ଷ୍ଟାଗନେଣ୍ଟ ହେଇକି ରହୁଛି, ଯେଉଁଟା ପାଇଁକି ମଶା ଉତ୍ପାଦନ ଟାଇପ୍ର ବି ଏମିତି ଜିନିଷ not good for kitchen. ସେଥିପାଇଁ ଆମେ ସେମାନଙ୍କୁ 2,000 ଟଙ୍କା କାଟିକି 7 ଦିନ ପାଇଁ ସିଲ୍ କରିଛୁ। ସେମାନଙ୍କୁ ସମୟ ଦେଇଛୁ, 7 ଦିନ ଭିତରେ ସେ କିଚେନ୍ଟାକୁ ବି ରେଡ଼ି କରିଦେବେ। ଆଶା କରୁଛି କି ସବୁ କରିଦେବେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।